ମହିଳାମାନେ ଘେରିଲେ ଖାଦ୍ୟଯୋଗାଣ ମନ୍ତ୍ରୀଙ୍କୁ। ଯାହା ରହିଛି ବର୍ତ୍ତମାନ ବଡ଼ ଖବର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଜମ୍ବୁରେ ଖାଦ୍ୟଯୋଗାଣ, ଖାଉଟି କଲ୍ୟାଣ ଏବଂ ସମବାୟ ବିଭାଗର ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କୁ ମହିଳାମାନଙ୍କ ବିରୋଧ। ଘଟଣାସ୍ଥଳରୁ ମନ୍ତ୍ରୀ ଫେରାର ହୋଇଥିବା ବେଳେ ବାରଡାଙ୍ଗ ପଞ୍ଚାୟତର ସରପଞ୍ଚ ବୁଲୁ ଜେନାଙ୍କ ସମେତ ଅନ୍ୟ କେତେଜଣ ବିଜେଡି କର୍ମୀ ମହିଳାମାନଙ୍କୁ ଅଶ୍ଳୀଳ ଭାଷାରେ କହିଥିବା ଜଣାପଡ଼ିଛି। ମନ୍ତ୍ରୀଙ୍କ ଗାଡ଼ିକୁ ଅଟକ ରଖିବା ସୂଚନା ମିଳିଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ।